ତମେ ଚୁଡ଼ି ପିନ୍ଧ।
ଆସନ ଛାଡ଼, ଶାସନ ଛାଡ଼। ମହିଳାମାନଙ୍କୁ ରାଜରାସ୍ତାରେ ମାଡ଼ ମାରିବା ପାଇଁ ବିଜେପି ସରକାର ଏଇଟା ହଉଛି ପ୍ରି ପ୍ଲାନ୍।
ପୁଣି ରାଜରାସ୍ତାରେ ଗର୍ଜିଛି ଜାତୀୟ ମହିଳା କଂଗ୍ରେସ। ଆପଣ ଜାଣିଥିବେ, ନାରୀ ନିର୍ଯାତନାକୁ ନେଇକି କଂଗ୍ରେସର ମହିଳା କର୍ମୀ ତଥା କଂଗ୍ରେସର ସଭାପତି ମୀନାକ୍ଷୀ ବାହିନୀପତିଙ୍କ ସଭାପତିତ୍ୱରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସର ମହିଳା କର୍ମୀ। ତେଣୁକରି କଂଗ୍ରେସ ଭବନରୁ ବାହାରିକି ଏବଂ ଶୋଭାଯାତ୍ରା ନେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ଏମିତି ଏପଟେ ଦେଖନ୍ତୁ, ପୋଲିସର ମଧ୍ୟ କଡ଼ା ପ୍ରହରୀ ଅଛି, ତାକୁ ଖାତିର ନ କରିକି ସେମାନେ ଆଗେଇ ଚାଲିଛନ୍ତି ଏବଂ ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ମଧ୍ୟ ଦେଇ ଚାଲିଛି। ତେଣୁ ଦେଖନ୍ତୁ, ଏଠି ଏମିତି ପରିସ୍ଥିତି ଉଠିଛି। ଦେଖନ୍ତୁ, ପୁରା ଉଗ୍ର ରୂପ, ଯେଉଁ ମହିଳା କର୍ମୀମାନଙ୍କ ଉଗ୍ର ରୂପ। କ'ଣ କହିବେ ମ୍ୟାଡ଼ାମ? ଦେଖନ୍ତୁ, ସମସ୍ତେ ପୁରା ଉଗ୍ର ରୂପ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡାଉନ ଡାଉନ।
Down, down, down.
ଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଛି ଛି।
ତେଣୁ ଦେଖନ୍ତୁ, ତାଙ୍କ ଭିତରେ ଯେଉଁ ଦେଖାଦେଇଛି କି ସମସ୍ତେ ଗୋଟେ ପଟେ ବର୍ଷା ମଧ୍ୟ ଜୋରରେ ହେଉଛି, ତାକୁ ଖାତିର ନ କରିକି ସେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆଗରେ ପୋଲିସର କଡ଼ା ପ୍ରହରୀ ଅଛି, ତାକୁ ଖାତିର ନ କରିକି ସାମ୍ନାରେ ମଧ୍ୟ ବସିଛନ୍ତି ଏବଂ ରାଜରାସ୍ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଗାଡ଼ି ମଟର ଯିବା ମଧ୍ୟ ଠପ୍ ହେଇଯାଇଛି। ଦେଖନ୍ତୁ ନାରୀ ନେତ୍ରୀମାନେ କେମିତି ଦେଖୁଥିଲେ, କେମିତି ଯେଉଁ କଂଗ୍ରେସର ଯେଉଁ ମହିଳା କର୍ମୀମାନେ ତାଙ୍କର ଜାରି ରଖିଛନ୍ତି। ଏମିତିକି ସେମାନେ କ'ଣ କହିବେ, ହଠାତ୍ କାହିଁକି ଆପଣଙ୍କର ଉଗ୍ର ରୂପ? ଦେଖନ୍ତୁ କେମିତି ସେମାନେ ମାନୁନାହାନ୍ତି, ପୋଲିସର ବ୍ୟାରିକେଡକୁ ମଧ୍ୟ ଖାତିର ନ କରିକି ତା ଉପରେ ତେଣୁକରି ଚଢ଼ି ଯିବାକୁ ଉଦ୍ୟମ କରୁଛନ୍ତି। ଏମିତିକି କୁଶପୁତ୍ତଳିକା ଦାହ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ମନମୋହନ ସାମଲଙ୍କର ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ। ତା ସହିତ ମହିଳାମାନେ ଦେଖନ୍ତୁ କେମିତି ପୋଲିସ ସାଙ୍ଗରେ ଧସ୍ତାଧସ୍ତି ଚାଲିଛି, ତାଙ୍କର ଖାତିର କରୁନାହାନ୍ତି ସେମାନେ। ଯେଉଁ ତାଙ୍କର ବ୍ୟାରିକେଡ୍ କରିଛନ୍ତି, ବ୍ୟାରିକେଡ୍କୁ ଖାତିର ନ କରିକି ସେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଦେଖନ୍ତୁ କେମିତି କେତେ ଜୋରେ ପୋଲିସ ସାଙ୍ଗରେ କଂଗ୍ରେସର ମହିଳା କର୍ମୀମାନେ ଧସ୍ତାଧସ୍ତି ହେଉଛନ୍ତି, ସେମାନେ ମାନୁନାହାନ୍ତି, ସେମାନେ ବ୍ୟାରିକେଡ୍କୁ ଉପରେ ଚଢ଼ୁଛନ୍ତି ଏବଂ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ତାକୁ ଖାତିର ନ କରିକି ସେମାନେ ମଧ୍ୟ ତାଙ୍କର ବ୍ୟାରିକେଡ୍ ମାନୁନାହାନ୍ତି।
ମୋହନ ସରକାର ହାୟ ହାୟ।
ଆରେ ମୋହନ ମାଝୀ, ତମେ ଚୁଡ଼ି ପିନ୍ଧ। ମୋହନ ମାଝୀ, ତମେ ଚୁଡ଼ି ପିନ୍ଧ। ମନମୋହନ ସାମଲ, ଚୁଡ଼ି ପିନ୍ଧ। ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ।
କ'ଣ କହିବେ? କ'ଣ କହିବେ? ତଥାପି
ଏ ବିଜେପି ସରକାର ଯେଉଁପରି ଭାବରେ ନାରୀମାନଙ୍କୁ ଧର୍ଷଣ ହେଉଛି, ନାରୀମାନଙ୍କୁ ନ୍ୟାୟ ନାହିଁ, ନାରୀମାନଙ୍କୁ ପ୍ରତ୍ୟେକ ଦିନ ନିର୍ଯାତନା ଭୋଗିବାକୁ ପଡୁଛି। ତେଣୁ ଆମର ଦାବି, କଂଗ୍ରେସର ଦାବି, ଭକ୍ତଚରଣଙ୍କର ପିସି ସଭାପତି ଭକ୍ତଚରଣ ଦାସଙ୍କର ଦାବି, ଆମର ନାରୀ ନ୍ୟାୟ ପାଉ ଏବଂ ସେ ଗାଦି ଛାଡ଼ନ୍ତୁ। ମୋହନ ସରକାର ଆଜି ଗାଦି ଛାଡ଼ନ୍ତୁ, ଏହା ଆମର ଦାବି।
ତେଣୁ ଦେଖୁଥିଲେ କଂଗ୍ରେସ କର୍ମୀ ଯେଉଁ ମହିଳା କର୍ମୀ ଅଛନ୍ତି, ସେମାନେ ଦାବି ରଖିଛନ୍ତି ଏବଂ ଆମ ପାଖରେ ଏତେ ଆନ୍ଦୋଳନ କରିଥିଲେ, ତଥାପି ଦେଖିଲେ କିଛି
ଦେଖନ୍ତୁ, ଏଇ ସରକାର ଗୋଟେ ପ୍ରକାର ସବୁ ଦିଗରୁ ବର୍ଷେ ଭିତରେ ମାନେ ଅସଫଳ ହେଇଯାଇଛି। ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ମହିଳାମାନଙ୍କୁ ଆଗକୁ କରିକି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। କିନ୍ତୁ ସରକାର ଯଦି ସରକାର ବିରୁଦ୍ଧରେ ଛିଡ଼ା ହେଇଛି, ତାଙ୍କ ଦଳର ମହିଳାମାନଙ୍କୁ ଆଣିକି ଯେଉଁ ବିକ୍ଷୋଭ କରୁଥିଲେ, ଯେତେବେଳେ ବାଲେଶ୍ୱର ଝିଅଟି ଜଳୁଥିଲା, ବଳଙ୍ଗା ଝିଅଟି ଜଳୁଛି, ସେତେବେଳେ ସେମାନେ କୋଉଠି ଥିଲେ? ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଇଏ ସରକାରକୁ ଆପଣ ଦେଖନ୍ତୁ, ଇଏ ହେଉଛି ନାରୀ ବିରୋଧୀ ସରକାର ବୋଲି ଆପଣ କହିବେ। ନାରୀମାନଙ୍କ ପ୍ରତି ତାଙ୍କର ତିଳେ ହେଲେ ଯଦି ଦରଦ ଥାନ୍ତା, ତାହେଲେ ଏଇଭଳିଆ ହେଇନଥାନ୍ତେ। ଆଜି ତାଙ୍କୁ ସେଥିପାଇଁ ଆମେ ଚୁଡ଼ି ଉପହାର ଦେବାକୁ ଆସିଛୁ, ଏଇଥିପାଇଁ ଯେ ଆଟଲିଷ୍ଟ ଚୁଡ଼ିଟା ପିନ୍ଧିଲେ ତାଙ୍କ ଭିତରେ ମହିଳାକୁ ବୁଝିବାର ସାମର୍ଥ୍ୟ ଆସିବ। ତେଣୁ ଏଇ ସରକାର ଯଦି ପାରୁନାହାନ୍ତି, ଯେତେ ଶୀଘ୍ର ଗାଦି ଛାଡ଼ିବେ, ସେତେ ଶୀଘ୍ର ଏଇ ରାଜ୍ୟର ମହିଳାମାନେ ସୁରକ୍ଷିତ ହେବେ ବୋଲି ମାନେ ଭାବୁଛୁ। ଏ ସରକାର ହେଉଛି ବଳାତ୍କାରୀ ସରକାର, ଏ ସରକାର ହେଉଛି ଅପାରଗ ସରକାର, ନିର୍ଲଜ, ନିର୍ଲଠ ଆଉ ନିକମ୍ମା ସରକାର ହେଉଛି ଏଇ ସରକାର।
ଦେଖୁଥିଲେ ଆଉ କିଛି ମହିଳା କର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ?
ନିର୍ଲଜ ଗୁଡ଼ାକ, ନିର୍ଲଠା, ନିକମା, ଏମାନଙ୍କୁ କ'ଣ ଜଣାଅଛି? ତେଣୁ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଦୁଷ୍କର୍ମ ହେଉଛି, ବଳାତ୍କାର ହେଉଛି, କିନ୍ତୁ ସରକାର ନିଜେ ବିଷ୍ଣୁ ସାଜିଛନ୍ତି। ତାଙ୍କ ମହିଳା ମୋର୍ଚ୍ଚା ଆସିକି ଆମକୁ ପ୍ରଶ୍ନ କରୁଛି, ଯେଉଁଠିକି ସେମାନେ ଉତ୍ତର ଦେବା ପାଇଁ ବସିଛନ୍ତି। ବ୍ୟବସ୍ଥା ତାଙ୍କର, ସରକାର ତାଙ୍କର, ମନ୍ତ୍ରୀ ତାଙ୍କର, ବିଧାୟକ ତାଙ୍କର, ସାଂସଦ ତାଙ୍କର, ଆନ୍ସର ଦେବ କିଏ? ସେମାନେ ଦେବେ ନା ଆମେ ଦେବୁ? ତ ସେମାନଙ୍କର ଦେବାର ଆବଶ୍ୟକତା ଅଛି ନା।
ଦେଖନ୍ତୁ, ଏପଟେ ମହିଳାଙ୍କୁ କେମିତି ପୋଲିସ ମାନେ ଟେକିକି ନେଇକି ଯାଉଛନ୍ତି, କାରଣ ତାଙ୍କ ଆନ୍ଦୋଳନ ଯେଉଁ ହେଉଛି, ଏପଟେ ଆନ୍ଦୋଳନକୁ ଖାତିର ନ କରିକି ଏପଟେ ଗୋଟେ ଗୋଟେ ମହିଳା କର୍ମୀ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କୁ ଉଠେଇକି ନେଇ ଯାଉଛନ୍ତି ପୋଲିସ ମାନେ। ସେମାନେ ମାନୁନାହାନ୍ତି, ତଥାପି ବ୍ୟାରିକେଡ୍ ଭାଙ୍ଗିକି ଚାଲିଛନ୍ତି। ଏ ଦେଖନ୍ତୁ, ମହିଳାକୁ ଜବରଦସ୍ତି ଭ୍ୟାନ୍ରେ ତାଙ୍କୁ ରଖୁଛନ୍ତି ସେମାନେ, ତଥାପି ତାଙ୍କର ସରକାର ବିରୋଧୀ।
ଇନଷ୍ଟ୍ରକ୍ସନ, ଆସନ ଛାଡ଼, ଶାସନ ଛାଡ଼, ଆସନ ଛାଡ଼, ଶାସନ ଛାଡ଼।
ଏ ବଳାତ୍କାର ସରକାର, ଏ ନାରୀମାନଙ୍କୁ କେବେ ବି ନ୍ୟାୟ ଦେବେନି ଏମାନେ। ଆମେ ବିଜେପି ସରକାର, ବିଜେଡି 24 ବର୍ଷ ସରକାର ନାହିଁ।
ମୋହନ ସରକାର ନାରୀକୁ ନ୍ୟାୟ ଦିଅ, ନହେଲେ ଚୁଡ଼ି ପିନ୍ଧ। ପର୍ଯ୍ୟନ୍ତ ଏମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିଛି, ମହିଳା କଂଗ୍ରେସ ସେମାନଙ୍କୁ ଶୁଆଇ। ଦେଖନ୍ତୁ, ଏ ସରକାର ନାରୀ ବିରୋଧୀ ସରକାର, ଗଣତନ୍ତ୍ରକୁ ହତ୍ୟାକାରୀ ସରକାର। ନିଜକୁ ଉତ୍ତର ଦେବାକୁ ପଡ଼ିବ ବୋଲି ନାରୀ ମୋର୍ଚ୍ଚା କାନି ତଳେ ଯାଇ ଲୁଚୁଛି। ଏ ସରକାର ମହିଳାଙ୍କ ପଛରେ ଲୁଚୁଛି। ଆଜି ସମଗ୍ର ଓଡ଼ିଶାର ଦାୟିତ୍ୱ, ସୁରକ୍ଷାର ଦାୟିତ୍ୱ ହେଉଛି ସରକାରଙ୍କ ଉପରେ। ଯେହେତୁ ଏ ସୁରକ୍ଷା ଦେଇପାରୁନାହାନ୍ତି, ଏମାନେ ଲୁଚୁଛନ୍ତି।
କଂଗ୍ରେସର ମହିଳା କର୍ମୀମାନଙ୍କୁ ପୋଲିସ ମାନେ ଧସ୍ତାଧସ୍ତି କରିକି ଏବଂ କେମିତି ଜବରଦସ୍ତି ଉଠେଇକି ଭ୍ୟାନ୍ରେ ରଖୁଛନ୍ତି। ଦେଖନ୍ତୁ କେମିତି କି ରୂପ, ଦୁର୍ଘଟଣା ହେଇନପାରେ ବୋଲି କିଛି କହିହେବନି, କାରଣ ଯେଉଁ ଯେମିତି ସେମାନେ ନିର୍ଦ୍ଦୟ ଭାବରେ ସେ ଉଠେଇକି ରଖୁଛନ୍ତି। ତେଣୁ ଯଦି କାଲି କିଛି ମହିଳା ହୁଏ, କିଛି ହୁଏ, କ'ଣ?
ଏଠି ମହିଳା ପୋଲିସକୁ ଲଗାଇ ବିଜେପି ସରକାର ଏଠି ଗୁଣ୍ଡାରାଜ ଚଲେଇଛି। ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, କିନ୍ତୁ ମହିଳାମାନଙ୍କୁ ରାଜରାସ୍ତାରେ ମାଡ଼ ମାରିବା ପାଇଁ ବିଜେପି ସରକାର ଏଇଟା ହଉଛି ପ୍ରି ପ୍ଲାନ୍।
ମହିଳାଙ୍କୁ ସୁରକ୍ଷା ଦିଅ ନହେଲେ ଗାଦି ଛାଡ଼। ମହିଳାଙ୍କୁ ସୁରକ୍ଷା ଦିଅ ନହେଲେ ଗାଦି ଛାଡ଼। ଏଇଟା ହଉଛି ମହିଳା କଂଗ୍ରେସର ଆଭିମୁଖ୍ୟ। ଯେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷା ମିଳିନାହିଁ,
ଆଉ ଜଣେ କଂଗ୍ରେସ ନେତ୍ରୀକୁ କେମିତି ସେମାନେ ଉଠେଇକି ନେଇକି ଯାଉଛନ୍ତି, କାରଣ ସେ ମାନିବାକୁ ନାରାଜ, ଯେହେତୁ ସେ ବ୍ୟାରିକେଡ୍ ଉପରକୁ ଯାଇଥିଲେ, ତାଙ୍କୁ ଟେକିକି ଆଣିଛନ୍ତି। ଏବଂ ଦେଖନ୍ତୁ, ମହିଳା କର୍ମୀ ଘେରି ରହିଛନ୍ତି, ମହିଳା ପୋଲିସ ମାନେ ତାଙ୍କୁ ଘେରି ରହିଛନ୍ତି କି ଯେମିତି ହେଲେ ଆଜି ଜାରି ରଖିଛନ୍ତି। ଏମିତିକି ଯେତିକି ବି ମହିଳା କର୍ମୀ ଅଛନ୍ତି, ଯିଏ ବି ଭ୍ୟାନ୍ରେ ଅଛନ୍ତି, ସେ ଭ୍ୟାନ୍ରେ ରହିକି ମଧ୍ୟ ତାଙ୍କର କଂଗ୍ରେସ ଯେଉଁ ସରକାର ବିରୋଧୀ ସେମାନେ ସ୍ଲୋଗାନ ଜାରି ରଖିଛନ୍ତି।
ବଳାତ୍କାରୀ ବିଜେପି ହାୟ ହାୟ, ବଳାତ୍କାରୀ ବିଜେପି ହାୟ ହାୟ। ନାରୀ କି ସମ୍ମାନ ଦିଅ ନହେଲେ ଚୁଡ଼ି ପିନ୍ଧ, ନାରୀ କି ସମ୍ମାନ ଦିଅ ନହେଲେ ଚୁଡ଼ି ପିନ୍ଧ।
ତେଣୁ ଦେଖୁଥିଲେ କଂଗ୍ରେସର ମହିଳା କର୍ମୀମାନେ କେମିତି ଆନ୍ଦୋଳନ କରୁଛନ୍ତି, ଯାହାକୁ ଖାତିର ନ କରି ବ୍ୟାରିକେଡ୍ ଦେଖନ୍ତୁ, ବ୍ୟାରିକେଡ୍ ଉପରେ ଧସ୍ତାଧସ୍ତି କରିଛନ୍ତି, ପୋଲିସ ସାଙ୍ଗେ ଧସ୍ତାଧସ୍ତି ହେଇଛନ୍ତି, ଯାହାଫଳରେ ପୋଲିସମାନେ ତାଙ୍କୁ ଉଠେଇକି ଭ୍ୟାନ୍ରେ ରଖିଛନ୍ତି। ତଥାପି ସେ ସରକାର ବିରୋଧୀ ଆନ୍ଦୋଳନ ସେ ଛାଡ଼ି ନାହାନ୍ତି। ଏମିତିକି ଆପଣ ଦେଖୁଥିଲେ କେମିତି ମୁଖ୍ୟମନ୍ତ୍ରୀଙ୍କ ତଥା ମନମୋହନ ସାମଲଙ୍କ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ କୁଶପୁତ୍ତଳିକା ସାମ୍ନାରେ ଦାହ କଲେ, କିନ୍ତୁ ତଥାପି ଏବଂ ତାକୁ ଚୁଡ଼ି ମଧ୍ୟ ପିନ୍ଧେଇଥିଲେ। ତଥାପି ତାଙ୍କର ଗୋଟିଏ ନାରାକେ ବିଜେପି ବିରୋଧୀ ନାରା ଦେଇଛନ୍ତି ଏବଂ ତା ସହିତ ସେ କହିଛନ୍ତି କି ଗାଦି ଛାଡ଼ ମୋହନ ମାଝୀ, ଗାଦି ଛାଡ଼ ନରେନ୍ଦ୍ର ମୋଦି। କାରଣ ତାଙ୍କ କଥା ଯେପର୍ଯ୍ୟନ୍ତ ସରକାର ବିଜେପି ସରକାର ଅଛି ସେ ପର୍ଯ୍ୟନ୍ତ ନାରୀ ନିର୍ଯାତନା ଚାଲି ରହିବ। ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ୟାଙ୍କ ସ୍ୱର କେତେ ଜାଣିବେ। ଆପଣ ଜାଣିଥିବେ ୟା ପୂର୍ବରୁ ବିଜେଡ଼ି ମଧ୍ୟ ଆନ୍ଦୋଳନ କରିଥିଲା ନାରୀକୁ ନେଇବେ, କଂଗ୍ରେସ ଓଡ଼ିଶା ବନ୍ଦ କରିଥିଲା ଏବଂ ରାଜରାସ୍ତା ମଧ୍ୟ ରୋକିଥିଲା, ତଥାପି କିଛି ଫଳପ୍ରଦ ହୋଇନଥିଲା। ତଥାପି ଆଜି ଯେଉଁ ଭୁବନେଶ୍ୱରରେ ଯେଉଁ ମହିଳା କର୍ମୀମାନେ କଂଗ୍ରେସର ଅଛନ୍ତି, ନେତ୍ରୀମାନେ, ଖାସ କରିକି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଯେଉଁ ଏତେ ବଡ଼ ଆନ୍ଦୋଳନ କରିଛନ୍ତି, ଦେଖିବା କ'ଣ ସେ ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।